ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ହିତାଧିକାରୀଙ୍କ ପାଇଁ ଆସିଗଲା ଖୁସି ଖବର। ଯଦି ଆପଣ ବି ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କୁ ମଧ୍ୟ ମିଳିବ ପରବର୍ତ୍ତୀ କିସ୍ତି ଟଙ୍କା। କେବେ ମିଳିବ ଏବଂ କାହାକୁ ମିଳିବ, ଏନେଇ ଆସିଗଲା ବଡ଼ ଖବର, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ପୂର୍ବ ସରକାର ଥିବା ସମୟରେ ଯାହାକି ରାଜ୍ୟରେ କାଳିଆ ଯୋଜନା କାର୍ଯ୍ୟକାରୀ ହେଉଥିଲା। ତେବେ ନୂଆ ସରକାର ଆସିବା ପରେ ତାହା ହୋଇଛି ସିଏମ୍ କିଷାନ ଯୋଜନା, ଯେଉଁଥିରେ ବାର୍ଷିକ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ। ତେବେ ଏହି ଯୋଜନାର ଆଉ ଏକ କିସ୍ତିର 2000 ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି। ହେଲେ ତା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହୋଇନାହିଁ, ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। କାରଣ ଏବେ ଆପଣ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ନୂତନ ଆବେଦନ କରିପାରିବେ ଏବଂ ଆପଣଙ୍କର ଆବେଦନ ଆପ୍ରୁଭ୍ ହେବା ପରେ ଆପଣମାନେ ମଧ୍ୟ ସିଏମ୍ କିଷାନ ଯୋଜନାର 2000 ଟଙ୍କା ପାଇପାରିବେ। ସବୁଠାରୁ ବଡ଼ କଥା, ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ସାମିଲ ହୋଇଛନ୍ତି ଏବଂ ଟଙ୍କା ମଧ୍ୟ ପାଉଛନ୍ତି, ସେମାନଙ୍କୁ ନିଜର eKYC update କରିବାକୁ ପଡ଼ିବ। ଯେଉଁମାନେ eKYC update କରିନାହାନ୍ତି, ଏମିତିକି DBT enable bank account ନାହିଁ, ସେମାନେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। କାରଣ ଆସନ୍ତା ଅକ୍ଷୟ ତୃତୀୟାରେ ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଯଦି ଆପଣ ଏହାର ନୂଆ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିବେ, ସେମାନେ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଆପଣ ଚେକ୍ କରିପାରିବେ ଏବଂ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ପରବର୍ତ୍ତୀ କିସ୍ତି ମିଳିବ।